କିଚେନରେ ଚିମ୍ନି ଲାଗିଗଲା। ଯାହା ହେଇଥିଲା ଅବସ୍ଥା ସେଦିନ କିଚେନର, ମାନେ ପୁରା ସେ ବଡ଼ ହଲ୍ଟା କରିବା ପାଇଁ, ମାନେ କିଚେନଟା ପୁରା ଏଇ ତଳଟା ପୁରା ହ୍ୱାଇଟ୍ ହେଇଥିଲା ସିମେଣ୍ଟର, ଖାଲି ମାଟି, ଇଟା ଖଣ୍ଡ, ସିମେଣ୍ଟ ପୁରା ସବୁ 3-4 ଥର ସଫା କଲା ପରେ ଯାଇକି ପରିଷ୍କାର ହେଇଛି ଏଗୁଡ଼ା ସବୁ।
ମୁଁ ଦେଖ ଚିମନି ଅନ୍ କରୁଛି, ଦେଖ। ଏଟା ଲାଇଟ୍। ଆଉ
ହଁ, ସେ ଥାଉ ଥାଉ, ଅନ୍ କରିବା ଦରକାର ନାହିଁ।
ଆଉ ତିନିଟା ବଟନ ଅଛି, ଗୋଟେ ସ୍ଲୋ ଆଉ ଦିଟା ପୁରା ସ୍ପିଡ ଅଛି।
ତ ଆଉ କିଚେନରେ ମୁଁ ଆଉ ବେଶୀ ସାମାନ ବି କିଛି ଆଉ ସବୁ ବାହାର କରିଦେଇଛି। ଖାଲି ଯାହା ଯେତିକି ଆମର ବାସନ ରେଗୁଲାର ୟୁଜ୍ ହେଉଛି ସେଇଗୁଡ଼ା ରଖିଛି। ସେଗୁଡ଼ା ଲାଷ୍ଟରେ ପ୍ୟାକ୍ ହେବ ଯେଉଁଦିନ ଯିବା ଦିନ, କାହିଁକିନା ଏଗୁଡ଼ା ଡେଲି ୟୁଜ୍ ହେଉଛି ଖାଇବା ପାଇଁ। ନହେଲେ ଆଉ ବାକି ସବୁ ମୁଁ ଖାଲି କରିଦେଇଛି। ଆଉ କିଚେନଟା ତ ଯାହା ବି ହେଲେ ଦରକାର, ଲାଷ୍ଟ ପର୍ଯ୍ୟନ୍ତ ଖିଆପିଆ କରାହେବ। ଆଉ ଏ ଘରେ ଏମିତି ସବୁ ଏସବୁ ପେଟି ଖୋଳ ସବୁ ବାହାର କରିକି ତାକୁ ସବୁ ଆଜି ଉପରେ ଥିଲା, ତାକୁ ସବୁ ବାହାର କରିକି ଜିନିଷ ସବୁ ପୁରା ହେବ। ଆଉ ଏପଟେ ଦେଖିପାରୁଥିବେ ଆପଣ, ଏଇ ତିନିଟା ପେଟିରେ ମୁଁ ଶାଢ଼ୀ ଖାଲି ମୋର ସବୁ ପୂରେଇଛି। ଏଇ ଆଲମିରାରେ ମୋର ସବୁ ଶାଢ଼ୀ ଥିଲା, ତ ସେ ଶାଢ଼ୀ ଯାହା ବି ସବୁ ଶାଢ଼ୀ ମୁଁ ଏଇ ଆଲମିରା ଭିତରେ ରଖିଥିଲି, ଏଇ ତିନିଟା ପେଟିରେ ପୁରା ଭର୍ତ୍ତି ହେଇଯାଇଛି। ଆଉ ତ ଆଲମିରା ମୁଁ ଫାଙ୍କା କରିଦେଇଛି। ଆଲମିରା ଭିତରେ ମୋର ଯାହା ସବୁ ସଫ୍ଟ ଟଏଜ୍ ଆଉ ହାଲକା ଜିନିଷ ଯେଉଁଗୁଡ଼ା, ସେଇଗୁଡ଼ା ଆଲମିରା ଭିତରେ ପୂରେଇକି ନେଇଯାଇ ହେବ। ତେଣୁ ମୁଁ ସେଥିପାଇଁ ଆଲମିରାଟା ଖାଲି କରିଦେଲି। ଯେଉଁଗୁଡ଼ା ମୋର ଏଇ 15 ଦିନ ଭିତରେ ଯେଉଁ ଜିନିଷ ୟୁଜ୍ ହେବାର ନାହିଁ, ସେଇ ସବୁ ଜିନିଷକୁ ମୁଁ ଆଗ ପ୍ୟାକ୍ କରିଦେଉଛି। ଶାଢ଼ୀ ମୁଁ ଅକେଜନାଲି ପିନ୍ଧେ, ସେଥିପାଇଁ ଶାଢ଼ୀ ଗୁଡ଼ା ମୁଁ ଆଗ ପ୍ୟାକ୍ କରିଦେଲି। ଆଉ କାହିଁକିନା ମୋର ଶାଢ଼ୀ ରେଗୁଲାର ୟୁଜ୍ ହେଉନି, ସେଥିପାଇଁ ସେଗୁଡ଼ା ଆଗ ପ୍ୟାକ୍ କରିଦେଇଛି। ତାପରେ ଆଲମିରାଟା ଖାଲି କଲେ ଆଉ ସବୁ ଜିନିଷ ରହିବ, ତ ସେଥିପାଇଁ ମୁଁ ପ୍ୟାକ୍ କରିଛି। ବାକି ସେଦିନ ଫ୍ଲାୱାର୍ସ ଏକା ସବୁ ସଫା କରିଥିଲି। ଆଉ ଯାହା ଡେକୋରେସନ୍ ଜିନିଷ ସବୁ ଅଛି, ଧୀରେ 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 ସବୁ ଖାଲି ହେବ। ସବୁଠୁ ଟେନସନ୍ର ଜିନିଷ ହେଲା ମୋର ବାଲକୋନିର ମୋ ଗଛ କେମିତି ସବୁ ସୁରକ୍ଷିତ ଭାବରେ ଯାଇକି ପହଞ୍ଚିବ। ଗଛ ଯାହା ବାହାରେ ଯେଉଁଠି ଯାହା ଥିଲା ସବୁ ଆଣିକି ମୁଁ ଏଇଠି ରଖିଦେଇଛି। ଆଉ ଗଛ ଗୁଡ଼ା ମୋର ସୁରକ୍ଷିତ ଭାବରେ ନିଶ୍ଚିତ ଛିଡ଼ିବ, ଗଛପତ୍ର ଡ୍ୟାମେଜ୍ ହେବ ମୁଁ ଜାଣିଛି। ଏଇଟା ବାକି ରହିଯାଇଥିଲା, ଏଇଟାକୁ ଆଜି ସଫା କରିକି ଏଇଠି ଶୁଖେଇଛି। ତ କହିବି ସେ ପ୍ୟାକର୍ସ ବାଲାଙ୍କୁ ଟିକେ ଭଲ କି କେୟାରଫୁଲି ନେବେ ମୋର ଗଛ ସବୁ, କାହିଁକିନା ମୋ ଗଛ ସବୁ ମୋ ଜୀବନ। ଆଉ ମୁଁ ବହୁତ ଜଲ୍ଦି ଆଈ ହେଇସାରିଲିଣି। ଦେଖିପାରୁଥିବେ ଆପଣ, ମୋର ଏଇ ଗଛର ଗୋଟେ କୁନି ବେବି ଏଠି ଆସିଛି। ଆଉ ସେପଟେ ବି ଆଉ ଗୋଟେ ବେବି ଆସିକି ତାର ବଡ଼ ହେଇଗଲାଣି। ତେଣୁ ମୁଁ ଆଈ ହେଇସାରିଲିଣି, କାହିଁକିନା ଏ ଗଛ ମାନେ ସବୁ ମୋର ଛୁଆ।
ତମେ ଆଈ ହେଇଗଲ?
ୟେସ୍।
ମାନେ ସେ ତମ ନାତୁଣୀ ଆଉ ମୁଁ ତାଙ୍କ ମାମା ନା କଣ?
ନୋ।
ଆଉ ତାହେଲେ ମୁଁ ତାଙ୍କ କିଏ?
ତୁ ତାର ସିଷ୍ଟର ହବୁ, କଜିନ୍ ସିଷ୍ଟର।
ଆଉ ତାହେଲେ ତମେ ତାଙ୍କର ମାମା ହବ ନା ଆଈ କେମିତି ହେଇଗଲ?
କିଏ?
ତମେ।
ଓ ଇଏ।
ଦେଖନ୍ତୁ, ଏଇଟା ପୁରା ଏତିକି ଛୋଟିଆ ଥିଲା, ଏବେ ବଡ ହେଇକି।
ଆଉ ଏଠି ଗୋଟେ ଆମର ଗୋରା ନାତିଟା ମୋର ଏଠି ଜନ୍ମ ହେଇଛି। ଦେଖିପାରୁଥିବେ କେତେ ଗୋରା ହେଇଛି ତା ମା ଠାରୁ। ତା ମା ବାପା ଏଠି 2 ଜଣ ଅଛନ୍ତି, ତାଙ୍କଠାରୁ ନାତିଟା ମୋର, ନାତି କି ନାତୁଣୀ।
ସିଏ ୟାଙ୍କ କଲରର ହବ, ସିଏ ବି ଏଇ କଲରର ହବ।
ଏଇଟା ଏବେ ହେଇଛି, ଏଇଠି ନୂଆ ବାହାରିଛି ଏଇଟା।
ସିଏ ଗୋରା ଅଛି, ବଡ ହେଲେ ଏମିତି।
ମୋତେ ବହୁତ ଖୁସି ଲାଗେ ଯେତେବେଳେ ନୂଆ ନୂଆ ଗୋଟେ ଗୋଟେ ଗଛରୁ କିଛି ବାହାରେ ପତ୍ର କିମ୍ବା ଗୋଟେ ଡାଳ, ମୋତେ ବହୁତ ଖୁସି ଲାଗେ।
ୟାର ବି ଗୋଟେ ବେବି, ୟାର ଆଉ ଗୋଟେ ବେବି,
ୟାର ବି ଏଠି ଗୋଟେ ବେବି ହେଇଯାଇଛି। ବାহ, ମୋର କେତେ ନାତି ନାତୁଣୀ ହେଇଗଲେଣି।
ଆଉ ଗୋଟେ ଆମ ରୁମରେ ବି ହେଇଛି ବେବି, ବହୁତ ଛୋଟିଆ।
ୟେସ୍, ସବୁ ରୁମ୍ରେ ଏଗୁଡ଼ା ବହୁତ ଦିନ ହେଲାଣି ହଉନଥିଲା, ବୋଧେ ତାର ଏବେ ସିଜିନ୍ କି କ'ଣ।
ଏଇଟା
ହାତ ହାତ ମାନ ମାମା।
ସମର ସିଜନରେ ହୁଏ,
ୟାର ବି ଏଇଠି ଗୋଟେ ହେଇଛି।
ଏଇନା ସମର ସିଜନ
ଏଇଟା ବହୁତ ଦିନରୁ ଲଗେଇଲିଣି ଏଇ ବେଡରୁମ୍ରେ, ଏବେ ତାର ଏଇଟା ବାହାରୁଛି।
ଏଇଟା।
ତ ଫାଇନାଲି ମୋର 4ଟା ନାତି ନାତୁଣୀ ହେଇଗଲେ, ଆଉ ତୁ ତାଙ୍କର ମାମା, ତୁ ମାଉସୀ ତାଙ୍କର।
ମାମା। ଜଣ ବି ତମ ନାତି ନାତୁଣୀ।
ସମସ୍ତେ ମୋ ନାତି ନାତୁଣୀ। ଏ ଦୁଇଟା କ୍ରାଫ୍ଟ ମୁଁ ବନେଇଛି କାଲି ମୋର ଆର ଚ୍ୟାନେଲରେ ଭିଡ଼ିଓ ପକେଇବା ପାଇଁ, ଦେଖୁଥିବେ। ଗେସ୍ କରନ୍ତୁ ଏଇଟା କୋଉଥିରେ ବନା ହେଇଥିବ। କୋଉଥିରେ କହିଲୁ ମାମା?
ଆପିର ବୋଟଲରୁ।
ଆପିର ଯେଉଁ ଛୋଟ ଛୋଟ 10 ଟଙ୍କିଆ ବୋଟଲ ଆସେ, ସେ ଆପି ବୋଟଲ ଉପରେ ୱାଲ୍ ପୁଟି ଦେଇକି ଶୁଖେଇକି ତା ଉପରେ ତାକୁ କଲର୍ କରାହେଇଛି। ତ ଆପଣ ଯଦି ଏମିତି ବନେଇବା ପାଇଁ ଚାହୁଁଛନ୍ତି, ମୋ ଆର ଚ୍ୟାନେଲ୍ ଗାୟତ୍ରୀ ମିଶ୍ର ଚ୍ୟାନେଲରେ ଯାଇକି ଭିଡ଼ିଓ ଦେଖିଦେବେ। କାଲି ଭିଡ଼ିଓ ପଡ଼ିଯାଇଛି ସେ ଚ୍ୟାନେଲରେ। ଏଗୁଡ଼ା ଆକ୍ଚୁଆଲି ମୁଁ ଗାର୍ଡ଼େନ୍ ପାଇଁ ବନେଇଛି, ଗାର୍ଡ଼େନରେ ଡେକୋରେଟ୍ କରିବା ପାଇଁ। ଏଠି ତ ଆପଣ ଜାଣିଥିବେ, ମୋର ବାଲକୋନିରେ ଗୋଟେ ଛୋଟ ଗାର୍ଡ଼େନଟେ ମୁଁ ବନେଇଥିଲି, କିନ୍ତୁ ବହୁତ ଜଲ୍ଦି ଆମେ ଘରକୁ ବାଏ ବାଏ କହିକି ଯାଉଛୁ, ଆଉ 15 ଦିନ ରହିଲା। ତ ସେଠି ଗଲା ପରେ ସେଠି କିନ୍ତୁ ବାଲକୋନି ନାହିଁ ସେ ଘରେ। କିନ୍ତୁ ଅନର୍ କହିଛନ୍ତି କି ଛାତ ଉପରେ ମୁଁ ସବୁ ଗଛ ରଖିପାରିବି, ଆଉ ବାକି ୱିଣ୍ଡୋ ସିଟ୍ ଭଳିଆ ଅଛି। ତ ୱିଣ୍ଡୋ ସିଟ୍ରେ ଯାହା ଯେତିକି ମାନେ ହାଉସ୍ ପ୍ଲାଣ୍ଟ ଯେଉଁଗୁଡ଼ା ଇନଡୋର୍ ପ୍ଲାଣ୍ଟ, ସେଇଗୁଡ଼ାକୁ ହିଁ ଡେକୋରେଟ୍ କରିହେବ। ତ ଦେଖିବା ଯେଉଁଠି ସୁବିଧା ହେବ ସେଇ ହିସାବରେ ମୁଁ ୟାକୁ ଡେକୋରେଟ୍ କରିବି। ତ ଯଦି ଆପଣ ବି ଏମିତି ସୁନ୍ଦର ସୁନ୍ଦର ଜିନିଷ ବନେଇବା ପାଇଁ ଚାହୁଁଛନ୍ତି, ମୋର ଆର ଚ୍ୟାନେଲକୁ ଯାଇକି ଭିଡ଼ିଓ ଦେଖନ୍ତୁ, ବହୁତ ସାରା ଜିନିଷ ସେଥିରେ ମୁଁ ପକେଇଛି। ଏହାର ଭିଡ଼ିଓ ବି ମୁଁ ସେ ଚ୍ୟାନେଲରେ ଗଲା କାଲି ଅପଲୋଡ଼ କରିସାରିଛି। ତ ଆପଣ ନିଶ୍ଚିତ ଯାଇକି ଦେଖନ୍ତୁ ଆଉ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ଏମିତି ବନାନ୍ତୁ। ଦେଖୁଥିବେ କେତେ କ୍ୟୁଟ୍ ହେଇଛି। ନେକ୍ସଟ ଡେ ମର୍ଣ୍ଣିଂରେ ଏଠି ଆମର ରଞ୍ଜୁ ଭାଉଜ ଆସିକି କାମରେ ଲାଗିଗଲେଣି ସକାଳୁ ସକାଳୁ। ପ୍ରତ୍ୟେକ ଦିନ ରଞ୍ଜୁ ଭାଉଜ ଆସିକି ବେଲ୍ ମାରିଲେ ହିଁ ଆମର ନିଦ ଭାଙ୍ଗେ। ତ ରଞ୍ଜୁ ଭାଉଜ ଏଠି ତାଙ୍କର ଝାଡ଼ୁ ପୋଛା କାମରେ ଲାଗିଯାଇଛନ୍ତି। ଆମେ ବି ଉଠିକି ଏବେ ଆମ କାମରେ ଲାଗିଯିବୁ। ଆଜି ମୁଁ ଡିସାଇଡ଼୍ କରିଛି ଏସବୁ ୱାଲ୍ରେ ଯାହା ଯାହା ଆମର ସବୁ ଫଟୋ ଆଉ ଡେକୋରେସନ୍ ଜିନିଷ ଯାହା ବି ସବୁ ଲାଗିଛି ୱାଲ୍ରେ, ମୁଁ ସେଇଗୁଡ଼ାକୁ ସବୁ କାଢ଼ିକି ଭଲକି ପୋଛିକି ପରିଷ୍କାର କରିକି ଗୋଟେ ଜାଗାରେ ରଖିବି, ତାକି ସେମାନଙ୍କୁ ପ୍ୟାକର୍ସ ବାଲାଙ୍କୁ ସହଜ ହେବ ଗୋଟେ ଜାଗାରୁ ନେଇକି ତାକୁ ସବୁ ପ୍ୟାକ୍ କରିବା ପାଇଁ। ଏଗୁଡ଼ାକୁ ସବୁ ଭଲକି ପ୍ୟାକ୍ କରିବାକୁ ପଡ଼ିବ, କାହିଁକିନା କେଉଁଗୁଡ଼ା କାଚରେ ବି ଅଛି ଫଟୋ ଗୁଡ଼ା, ତ କେଉଁଟା ଫାଟି ଫୁଟା ଯାଇପାରେ। ଏଇଟା ମୋର ଡ୍ୟାନ୍ସ ଫଟୋ ଆଉ ଏଇଟା ହେଉଛି ମୋ ମାଆଙ୍କ ଫଟୋ, ଯିଏକି ଏବେ ଦୁନିଆରେ ନାହାନ୍ତି। ତ ଫଟୋ ସବୁ ପରିଷ୍କାର କରିକି ରଖିଲା ପରେ ଏବେ ମୁଁ ଆସିଯାଇଛି ମୋ ଗଛମାନଙ୍କୁ ଟିକେ ଖାଦ୍ୟ ଦେବା ପାଇଁ। ଖାଦ୍ୟ ମିନ୍ସ ଆପଣ ବୁଝିପାରୁଥିବେ ଗଛର ଖାଦ୍ୟ, ଯେମିତିକି ମୁଁ ପାଣି ସ୍ପ୍ରେ କରୁଛି ଆପଣ ଦେଖିପାରୁଥିବେ। ତ ଏବେ ବହୁତ ଖରା ହେଉଛି, ତ ଖରାରେ ଗଛ ଗୁଡ଼ା ପୁରା ଝାଉଁଳି ଗଲା ଭଳିଆ ଲାଗୁଛନ୍ତି ଏତେ ଖରାରେ। ଆଉ ମର୍ଣ୍ଣିଂର ଖରାଟା ବାଲକୋନିରେ ପଡ଼େ, ସେଥିପାଇଁ ଗଛ ଗୁଡ଼ା ଟିକେ ବେଶୀ ଝାଉଁଳି ପଡ଼ନ୍ତି ସକାଳ ଟାଇମ୍ରେ। ସେଥିପାଇଁ ମୁଁ ପ୍ରାୟ ଡେଲି ଦିନରେ 3-4 ଥର ଆସିକି ଏମାନଙ୍କୁ, ଯେତେବେଳେ ବି ବାଲକୋନିକୁ ଆସିବି ଦେଖିବି ମୋ ଗଛ ସବୁ ସତେଜ ଦେଖାଉନାହାନ୍ତି, ତ ମୋତେ ଲାଗେ ସେମାନେ ଭୋକରେ ଅଛନ୍ତି, ମୁଁ ତାଙ୍କୁ ପାଣି ସ୍ପ୍ରେ କରିଦିଏ। ତାପରେ ଲାଗେ କି ହଁ, ସେମାନେ ଏବେ ପୁରା ତାଜା ହେଇଗଲେ ଖାଦ୍ୟ ଖାଇକି। ତ ୱାନ୍ ଟାଇପ୍ର ମୁଁ ତାଙ୍କର ମାନେ ପୁରା ପିଲା ଭଳିଆ କେୟାର ନିଏ ଗଛମାନଙ୍କର। ଆଉ ଯେତିକି ମୋତେ ସମୟ ମିଳେ ଖୁସି ଲାଗେ ଗଛମାନଙ୍କୁ ଏମିତି ସତେଜ ତାଜା ଦେଖିବା ପାଇଁ। ପାଣି ସ୍ପ୍ରେ କରିଦେଲେ ସେମାନେ ଯେମିତି ପୁରା ସତେଜ ହେଇଯାଆନ୍ତି, ତାଜା ହେଇଯାଆନ୍ତି। ଆଉ ଧୂଳି ପଡ଼ିକି ବି ଗଛ ଗୁଡ଼ା ଅପରିଷ୍କାର ଦେଖାଯାଏ, ତ ପାଣି ସ୍ପ୍ରେ କରିଦେଲେ ଆହୁରି ସୁନ୍ଦର, ତାଙ୍କର ଯେଉଁ ଗ୍ରୀନ୍ ଲୁକ୍ଟା ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ପ୍ରାୟ ଦିନରେ କମ୍ ସେ କମ୍ 3 ଥର ମୁଁ ପାଣି ସ୍ପ୍ରେ କରେ ଯେତେବେଳେ ବି ଆସେ। ସ୍ପ୍ରେ କରି କରି ମୁଁ ଏମିତି ସ୍ପ୍ରେ ବୋଟଲ୍ କେତେ ଗୁଡ଼ା ଭାଙ୍ଗି ଦେଇ ସାରିଲିଣି। ଏବେ ତ କ୍ରିଷ୍ଣା ବି ମୋ ପାଖରୁ ଶିଖିଗଲାଣି, ତାକୁ ବି ମୋ ଭଳିଆ ଆଦତ ହେଇଗଲାଣି ଯେ ସିଏ ବି ଗଛମାନଙ୍କୁ ଯଦି ଖାଲି ଏମିତି ଦେଖୁଛି, ଯେତେବେଳେ ଆସୁଛି ତାର ମନ ଇଚ୍ଛାରେ ସ୍ପ୍ରେ କରିଦେଇକି ପଳେଇ ଯାଉଛି ଗଛମାନଙ୍କୁ। ତ ସିଏ ବି, ମୁଁ ବି ଚାହୁଁଛି ସେ ମୋ ଭଳିଆ ହିଁ ହଉ, ମୋ ପାଖରୁ ଏଇସବୁ ଜିନିଷ ଶିଖୁ, କାହିଁକି ନା ଖାଲି ପାଠ ହିଁ ଜୀବନର ସବୁ କିଛି ନୁହଁ, ଆଉ ବହୁତ କିଛି ଅଲଗା ଜିନିଷ ବି ଦୁନିଆରେ ଜାଣିବାକୁ ପଡ଼େ। ଇଭିନିଂରେ ଆଜି ଟିକେ ଟାଇମ୍ ପାଇଲି, ତ ଭାବିଲି ଏଇ ଗଛଟାକୁ ଭାବିଲିଣି ବହୁତ ଦିନରୁ। ଏଇଟା ଗୋଟେ ବାଡ଼ି ସାହାଯ୍ୟରେ ଏମିତି ଗୋଟେ ତାକୁ ଗୁଡ଼େଇ ଗୁଡ଼େଇକା ସେ ମାତି ଥିଲା। ଏଇଟା ମନଷ୍ଟେରା, ଛୋଟ ମନଷ୍ଟେରା ଗଛଟା। ତ ମନଷ୍ଟେରା ତ ବହୁତ ଭେରାଇଟି ଅଛି, ଏଇଟା ମନଷ୍ଟେରାର ଛୋଟ ଲିଫ୍ ବାଲା ଗଛଟା, ଏଇ ଦେଖିପାରୁଥିବେ ତାର ଲିଫ୍।
ତ ତାକୁ ଏମିତି ନେଇ ହେବନି, ମୁଁ ଜାଣିଛି ସେମାନେ ଭାଙ୍ଗି ଭୁଙ୍ଗା ଦେବେ, ଏତେ ଲମ୍ବା ବାଡ଼ି ସାହାଯ୍ୟରେ ଅଛି, ସୁନ୍ଦର ଲାଗୁଥିଲା। କିନ୍ତୁ ଯେହେତୁ ଏଠି ନେବାକୁ ପ୍ରୋବ୍ଲେମ୍ ହେବ, ଭାଙ୍ଗିଯିବ, ତେଣୁ ତା ଆଗରୁ ମୁଁ ତା କାମ ସାରିଦେଉଛି। ତାକୁ ପୁରା କାଢ଼ିଦେଲି ସେ ବାଡ଼ି, କାଢ଼ି ଦେଇକି ମୁଁ ତାକୁ ସବୁ ସେପାରେଟ୍ କରିକି ଅଲଗା ଅଲଗା କରିଦେଇଛି। ଦେଖନ୍ତୁ, ଗୋଟେ ଗୋଟେ ଲିଫ୍ରୁ ଗୋଟେ ଗୋଟେ ଚେର ବାହାରିଛି। ତ ତାକୁ ସବୁଗୁଡ଼ାକୁ ମୁଁ ଏବେ ଆଉ ଥରେ ତାକୁ ତା ଭିତରେ ଲଗେଇବି, ଦେଲେ ସେଇଟା ଆଉ ଟିକେ ଗହଳିଆ ହେଇକି ବି ବାହାରିବ, ଧୀରେ ଧୀରେ ବଡ଼ ହେବ। ତେଣୁ ମୁଁ ତାକୁ ଆଉ ମଲ୍ଟିପ୍ଲାଏ ବି କରିଦେଉଛି, ଦୁଇ ତିନିଟା ଜାଗାରେ ଲଗାଉଛି, କାହିଁକିନା ଯଦି ବାଇଚାନ୍ସ ଗୋଟେ ମରିଗଲା ତ ଆଉ ଦୁଇଟା ଥିବ, କାହିଁକିନା ମୋ ପାଖରେ ଆଉ ଏମିତି ଗଛ ନାହିଁ। ସେଥିପାଇଁ ମୁଁ ରିସେଣ୍ଟଲି ଦୁଇ ତିନିଟା ଜାଗାରେ ୟାକୁ ଲଗେଇ ସାରିଲିଣି। ତ ଏବେ ମୋର ଏଇସବୁ କାମ ଚାଲିଛି ଇଭିନିଂରେ, କାହିଁକିନା ଏଇଟା ବି କରିଦେବା ନିହାତି ଦରକାର, କାହିଁକିନା ସେମାନେ ବାଡ଼ି ସହ ଆକୁ ଉଠେଇକି ସେଠି ପୁଣି ନେଇକି ରଖିଲା ବେଳକୁ ନିଶ୍ଚିତ ସେ ଗଛ ଭାଙ୍ଗି ଭୁଙ୍ଗିକି ତା ଅବସ୍ଥା ନଥିବ, ଆଉ ମୁଁ ସେଇଟା ସହିପାରିବିନି। ଏଇଟା ଗୋଟେ ଏଇ କୁଣ୍ଡରେ ଦେଖୁଥିବେ, ମୁଁ କେତେ ଦିନ ତଳେ ଦେଖେଇଥିଲି, ୟାର ବଡ଼ ବଡ଼ ପତ୍ର ହେଇଥିଲା, ମୁଁ ଆଣିଥିଲି, କିନ୍ତୁ ଆର ଆଉ ନୂଆ ଯାହା ବାହାରୁଛି ଏସବୁ ଛୋଟ ପତ୍ର। ତାକୁ କ'ଣ କରିଛନ୍ତି କେଜାଣି ସେ ନର୍ସରୀ ବାଲା, କେଉଁ ଭଳିଆ ହରମୋନ୍ ଫରମୋନ୍ ଦେଇଛନ୍ତି, ସେ ଗଛ ଆଉ ଉଧଉନି, ସେମିତି ହେଇଛି। ତେଣୁ ତାକୁ କାଢ଼ିଦେଲି। ଏଇ କୁଣ୍ଡରେ ହିଁ ମୁଁ ସେ ମନଷ୍ଟେରା ଗଛକୁ ଲଗେଇବି। ତ ପ୍ରଥମେ ତାର ମାଟି ଯାହା ସବୁ ଥିଲା ସେ ଟିକେ ତାକୁ ଖୋଦେଇ ଦେବାର ଅଛି, ହାଲକା କରିଦେବାର ଅଛି। ଫସଫସିଆ ହେଲେ ମାଟି ଭଲ ବଢ଼େ। ତାପରେ ସେଥିରେ ମୁଁ ଟିକେ କମ୍ପୋଷ୍ଟ ଦେଉଛି, କିଣା କମ୍ପୋଷ୍ଟ ଏଇଟା। ତ କିଣା କମ୍ପୋଷ୍ଟ ଦେଇକି ଟିକେ ମାଟିରେ ଗୋଳେଇ ନେଉଛି। ତାପରେ ସେଥିରେ ମାଟିକୁ ଏମିତି ମଝିରେ ହୋଲ୍ କରିକିନା ମୁଁ ଏକାଥରେ ଚାରି ପାଞ୍ଚଟା ଲିଫ୍କୁ ଯୋଡ଼ିକିନା ତା ଭିତରେ ଲଗେଇବି, ତାହେଲେ ସେଇଟା ଗହଳିଆ ହେଇକି ବାହାରିବ, ତା ଭିତରୁ ସୁନ୍ଦର ଲାଗିବ। ଆଉ ଯଦି ବଞ୍ଚିଲା ତ, କାହିଁକିନା ସେମିତି ସବୁ ବଞ୍ଚିବ ବୋଲି ବି କିଛି ମାନେ ନାହିଁ, କାହାର କ'ଣ ପ୍ରୋବ୍ଲେମ୍ ରହିବ, କେଉଁଟା ମରି ବି ଯାଇପାରେ। ତ ସେଥିପାଇଁ ମୁଁ ଏତିକି ମେଞ୍ଚାଏକୁ ଯୋଡ଼ିକି ଆ ଭିତରେ ଲଗାଉଛି। ତା ସାଇଡ଼୍ରେ ବି ମୁଁ ଗୋଟେ ଗୋଟେ ହୋଲ୍ କରିକିନା ଗୋଟେ ଦୁଇଟା ଲେଖା ଲିଫ୍ ଲଗେଇଦେବି। ତ ପୁରା କୁଣ୍ଡଟା ଯେମିତି ବଡ଼ ହେଲେ ଭର୍ତ୍ତି ପୁରା ଗହଳିଆ ଦେଖାହେବ, ସେଇଭଳିଆ ମୁଁ ସେଥିପାଇଁ ଚାରିପଟରେ ବି ଲଗେଇ ଦେଉଛି। ତ ଏବେ ଏଇ ଦୁଇଟା କୁଣ୍ଡରେ ମୁଁ ମନଷ୍ଟେରା ଲଗେଇଦେଲି, ଆଗରୁ ଗୋଟେରେ ଲଗେଇକି ରଖିଛି, ତ ତିନିଟାରେ ରହିଲା, ଯେଉଁଟା ହେଲେ ଗୋଟେ ବଞ୍ଚିଲେ ବି ଭଲ। ଆଶା କରୁଛି ସବୁ ବଞ୍ଚିବେ। ପୂର୍ଣ୍ଣମୀ ପରଦିନ ଆଜି ଜହ୍ନଟା ବହୁତ ବଢ଼ିଆ ଦେଖାହେଉଛି, ସେଥିପାଇଁ ଆକ୍ଚୁଆଲି ଖାଲି ଆଖିକୁ ଯେତେ ସୁନ୍ଦର ଦେଖାହେଉଛି ଭିଡ଼ିଓରେ ସେମିତି ଆସୁନି, ମୁଁ ଯେତେ ଚେଷ୍ଟା କଲି ସେମିତି ଆସୁନି। ଖାଲି ତାର ଯେଉଁ ପ୍ରପର୍ ଅରେଞ୍ଜ କଲର୍ଟା ଗୋଟେ ବଢ଼ିଆ ଆସୁଛି ଆଖିରେ ଦେଖିଲେ। ତଥାପି ମୁଁ ଚେଷ୍ଟା କରିଛି ଟିକେ ଜହ୍ନଟା ଆପଣମାନଙ୍କୁ ଦେଖେଇବା ପାଇଁ, ଯେହେତୁ ମୋତେ ଭଲ ଲାଗିଲା ମୁଁ ସେୟାର କଲି ସନ୍ଧ୍ୟାବେଳେ। ତ ଆଜିର ଜହ୍ନର ରୂପକୁ ଦେଖେଇକି ମୁଁ ଆପଣମାନଙ୍କୁ ଏଇଠି ମୋର ଭିଡ଼ିଓ ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। ଯଦି ଆପଣମାନେ କେହି ନୂଆ ଆସିକି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବ। Bye bye.